ଆପଣଙ୍କୁ ଆଜି ଆଉ 15ଟି ସପ୍, ନୂଆ ଟାଇପ୍ର ସପ୍ର ଆପଣଙ୍କୁ detail ତାର କହିବି। ଆପଣ ବି ଦେଖିପାରିବେ ଭିଡ଼ିଓରେ। ମୁଁ ଆପଣଙ୍କୁ ଗୋଟେ interesting କଥା ଦେଖନ୍ତୁ, ଇଣ୍ଡିଆରେ ମାରୱାଡ଼ି ମାନେ କାହିଁ success ହେଇଛନ୍ତି ଆପଣ ଜାଣନ୍ତି? 42% ଆମ ଇଣ୍ଡିଆର ବିଲିୟନାରିଜ ହେଉଛନ୍ତି Marwari. ତେଣୁ Marwari ମାନେ risk ନିଅନ୍ତି। କଥାରେ ଅଛି, ଯେଉଁ ଅଞ୍ଚଳକୁ ବେଲଗାଡ଼ି ଯାଇନି ସେ ଅଞ୍ଚଳରେ ଯାଇ Marwari ମାନେ ପହଞ୍ଚି ପାରନ୍ତି ଏବଂ business ଆରମ୍ଭ କରନ୍ତି। ଆମ Odisha କଥା ଆପଣ କଣ୍ଟାବାଞ୍ଜିଠୁ ନେଇକି ଯୁଆଡ଼େ ଦେଖନ୍ତୁ, ଯେଉଁଠି ପୁରା ନିପଟ ଏରିଆରେ ବି Marwari ମାନେ ତାଙ୍କ ବାପା ଅମଳରୁ ଯାଇ ବେପାର କରିକି ଆଜି crore crore ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଆମ ଓଡ଼ିଆମାନେ ଏତେ କରିପାରୁନାହାନ୍ତି। କାହିଁକି ନା ଓଡ଼ିଆମାନେ ଆମେ risk ନେଉନାହାନ୍ତି, Marwari ମାନେ risk ନିଅନ୍ତି। ତେଣୁ ମୋର Odia ଭାଇ ଭଉଣୀମାନଙ୍କୁ କହୁଛି, ଟିକେ risk ନିଅନ୍ତୁ। ସେ ଯଦି ଆସିକି ଏଠି ଆମର crore crore ରୋଜଗାର କରିପାରୁଛନ୍ତି, ଆମେ କାହିଁ ନ କରିପାରିବୁ? ଆମେ ତାଙ୍କୁ କହୁନୁ ଯେ Marwari ମାନେ ଭଲ ବ୍ୟବସାୟୀ ନିଶ୍ଚିନ୍ତ, କାରଣ ସେ ସବୁଆଡ଼େ କରିପାରୁଛନ୍ତି। ତେଣୁ ଆମେ ତାଙ୍କୁ ନିନ୍ଦା କରିବାନି, ତାଙ୍କୁ ପ୍ରଶଂସା କରିବା। କିନ୍ତୁ ଆମ Odia ଭାଇ ଭଉଣୀମାନେ ନିହାତି କରନ୍ତୁ business, risk ନିଅନ୍ତୁ। ଆଉ ଆପଣ 15ଟିଟା ସପ୍ର ଦେଖିବେ। ତାପରେ ଆପଣଙ୍କୁ ମୁଁ ଗୋଟେ ମଜାକ କଥା କହିବି। Marwari ମାନେ ଯେତେବେଳେ appointment କରନ୍ତି, staff appointment, ସେ ତାଙ୍କର କେତେ ଚିନ୍ତାଧାରା, କେତେ ପଖର, ସେଇଟା ମୁଁ ଲାଷ୍ଟକୁ ଆପଣଙ୍କୁ କହିବି, ଆଉ ଶୁଣିଲେ ଭାରି ମଜା ଲାଗିବ। ଆପଣ ଏଇ ଯେଉଁ ଭିଡ଼ିଓଟିକି subscribe, like, share କରନ୍ତୁ ଏବଂ comment ଯଦି ଦେବାର ଅଛି ଦିଅନ୍ତୁ। ଆପଣ 15ଟି ସପ୍ର video ଦେଖନ୍ତୁ। ଆପଣ 15ଟି ସପ୍ର ଦେଖିଲେ, ମୁଁ ଆପଣଙ୍କୁ total 50ଟି ସପ୍ର list ଦେବି। ତା ଭିତରେ ଆପଣ 5ଟି selection, ଆପଣଙ୍କୁ କହିଥିଲି ଖାତାରେ list କରନ୍ତୁ, 5ଟା select କରନ୍ତୁ। Selection କଲା ପରେ ମୋ ପାଖକୁ ପଠାନ୍ତୁ, ମୁଁ ଆପଣଙ୍କୁ 5ଟାରୁ ଆପଣଙ୍କୁ 2ଟା selection କରିକି ତା detail ଆପଣଙ୍କୁ ଦେବି। ଆଉ ଯେଉଁ ପ୍ରଥମରେ କହିଥିଲି Marwari ମାନେ କେମିତି staff selection କରନ୍ତି, ଆପଣ ଜାଣିଛନ୍ତି ତାଙ୍କର ଯେଉଁ sweet stall, restaurant ହେରିକା କରିବେ, ସେ ଯେଉଁ restaurant ଯେତେବେଳେ staff selection କରିବେ, ସେ ପଚାରିବେ ଯେଉଁ ତମର diabetes ଅଛି କି? ଯଦି diabetes ଥିବ ତାହେଲେ ତାକୁ appointment କରିବେ, କାରଣ ମିଠା ଦୋକାନରେ diabetes ବାଲା staff ମିଠା ଚୋରି କରି ଖାଇପାରିବେନି କି ଲୁଚେଇ ଖାଇପାରିବେନି। ତେଣୁ ସେମାନେ ଏଇଭଳିଆ staff appointment କରନ୍ତି। ମାନେ ତାଙ୍କର ବୁଦ୍ଧି ଦେଖନ୍ତୁ କେତେ ପ୍ରଖର। ତେଣୁ ଆପଣମାନେ ଏଇ ଭଳିଆ ଭିଡ଼ିଓଟି ଦେଖିଲେ ଆଉ ଆପଣ ମନରେ ନିଶ୍ଚିନ୍ତ ଆଗ୍ରହ ସୃଷ୍ଟି କରିବେଣି business କରିବାକୁ। Risk ନିଅନ୍ତୁ। ଆଉ ଏଇ ଯେଉଁ ମାରୱାଡ଼ିମାନେ ଆଜି success ହେଇଛନ୍ତି, ମୁଁ ତାର ଗୋଟେ video କରୁଛି ନିକଟରେ, କେମିତି success ହେଲେ, କାହିଁକି success ହେଲେ, ଚାରିଆଡ଼େ କାହିଁକି ସେମାନେ ଯାଇକି ବିଜନେସ୍ରେ ଇଏ କଲେ। ମାରୱାଡ଼ିଙ୍କ ପରେ ଏବେ Gujarati ମାନେ ବି ଇଏ କରିଛନ୍ତି। ତେଣୁ ଆପଣ ଏଇଟା next video ମୁଁ ଆପଣଙ୍କୁ ଦେଖେଇବି ଏବଂ ନିଶ୍ଚିନ୍ତ ଆପଣ like କରନ୍ତୁ। ଧନ୍ୟବାଦ।